ମହାନଦୀର ଉପରମୁଣ୍ଡରେ ବର୍ଷା ନାହିଁ। ହେଲେ ରବିବାର ହୀରାକୁଦକୁ 9,12,000 ଘନଫୁଟ ଜଳ ପ୍ରବେଶ କରୁଥିଲା। ଏହାସହ ରବିବାର 46ଟି ଗେଟ୍ ଖୋଲାଯାଇଥିଲା। ଏବେ 5 ଲକ୍ଷ କ୍ୟୁସେକ ଜଳ ପ୍ରବେଶ କରୁଛି। 6 ଲକ୍ଷ କ୍ୟୁସେକ ଜଳ ଛଡ଼ାଯାଇଛି। ବର୍ତ୍ତମାନ 36ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ 10,20,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଦିନ 2ଟା ପର୍ଯ୍ୟନ୍ତ ଏମିତି ଚାଲିବ। ତା'ପରେ ଧୀରେ ଧୀରେ ଜଳସ୍ତର କମିବା ଆରମ୍ଭ କରିବ। ତଳମୁଣ୍ଡରେ ଦେବୀ, ଦୟା, ଭାର୍ଗବୀ ଓ କୁଶଭଦ୍ରାରେ ପାଣି ଚାଲୁଛି। ବହୁ ନଦୀ ବିପଦ ସଙ୍କେତରେ ଅଛନ୍ତି। ବାମପଟରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ପାଣି ଯାଉଛି। ପାଣି ନିଷ୍କାସନ ହେବାକୁ ଆହୁରି 4 ଦିନ ସମୟ ଲାଗିବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ମୁଣ୍ଡରେ ବହୁତ ବର୍ଷା ହେଇଥିଲା, ସେଥିରେ ବୈତରଣୀରେ ମଧ୍ୟ ବହୁତ ପାଣି ଆସିଥିଲା। ଇଭେନ୍ ରେଙ୍ଗାଲି ଡ୍ୟାମ୍ରେ ଆମର ଚାରିଟା ଗେଟ୍ ଖୋଲା ହେଇଥିଲା। ରେଙ୍ଗାଲି ଡ୍ୟାମ୍ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆମେ ଗେଟ୍ ଗୁଡ଼ିକ ବନ୍ଦ କରିଦେଇଛୁ। ରେଙ୍ଗାଲିର ଡାଉନ୍ ଷ୍ଟ୍ରିମ୍ରେ ମଧ୍ୟ ବହୁତ ଗୁଡ଼ିଏ ନଦୀର କଣ୍ଟ୍ରିବ୍ୟୁସନ୍ ଥିଲା। ତେଣୁ ତା ପୂର୍ବରୁ ଯେଉଁ ବର୍ଷା ହେଇଥିଲା, କେନ୍ଦ୍ରାପଡ଼ା ଏରିଆରେ ପାଣି ଆମର ଏରିଆ ଗୁଡ଼ାକରେ ଥିଲା। ତେଣୁ ଯେଉଁ ପାଣି ଆସିଲା, ସେଗୁଡ଼ାକ ସବୁ ଆମର ଜଳମଗ୍ନ ଆହୁରି କଲା। ତାପରେ ଆମର ଅସୁବିଧା କ'ଣ ଗଲା କାଲି କ'ଣ ହେଲା, ସମୁଦ୍ରକୁ ନିଷ୍କାସନ ହେବାର ପ୍ରୋବ୍ଲେମ୍ ହେଲା। ତେଣୁ ବର୍ତ୍ତମାନ ଧୀରେ ଧୀରେ ଜଳ ନିଷ୍କାସନ ହେଉଛି। ତେଣୁ ଧୀରେ ଧୀରେ ପରିସ୍ଥିତି ସୁଧୁରିବ।
ଭୁବନେଶ୍ୱରରୁ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, NNS Odia.